ମୃତ୍ୟୁ କେତେବେଳେ ଆସେ ଆଉ କେମିତି ଆସେ ତାହା କେହି ଜାଣନ୍ତିନି। ଆଉ ଯେତେବେଳେ ମୃତ୍ୟୁ ଆସେ, ହଠାତ୍ ପିଣ୍ଡରୁ ପ୍ରାଣକୁ କାଢ଼ି ନେଇଯାଏ। ହଁ ଆଜ୍ଞା, ବିଗତ କିଛିଦିନ ଧରି ଦେଶରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ଖବରକୁ ଗଣମାଧ୍ୟମ ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛି। ବିଶେଷ କରି ଜିମ୍ରେ ବ୍ୟାୟାମ କରୁଥିବା କିଛି ସେଲିବ୍ରିଟିଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ଅନେକ ଚିନ୍ତାରେ ପକାଇଛି। ଠିକ୍ ସେହିଭଳି ଏହି ଭିଡ଼ିଓଟିକୁ ଟିକେ ଦେଖନ୍ତୁ, କିଭଳି ଜଣେ ବ୍ୟକ୍ତି ଜିମ୍ରେ ବ୍ୟାୟାମ କରୁଥିଲେ ଆଉ କେମିତି ହଠାତ୍ ଅଣନିଶ୍ୱାସୀ ହୋଇ ନିଜର ପ୍ରାଣ ହରାଇଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାଟି ହେଉଛି ମହାରାଷ୍ଟ୍ରର ଛତ୍ରପତି ଶିବାଜୀରେ ଥିବା ଏକ ଜିମ୍ର ଘଟଣା। ଏଠାରେ ଜଣେ ବ୍ୟକ୍ତି ତାଙ୍କ ସାଥୀମାନଙ୍କ ସହ ଜିମ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ବ୍ୟାୟାମ କରୁଥିଲେ। ହଠାତ୍ ତାଙ୍କୁ ଅଣନିଶ୍ୱାସୀ ଲାଗିଲା ଆଉ ତାପରେ ସେ ସେଇଠି ଟଳି ପଡ଼ିଲେ। ସାଙ୍ଗସାଥୀମାନେ ଆସି ଦେଖିଲା ବେଳକୁ ବ୍ୟକ୍ତି ଜଣକ ପ୍ରାଣ ହରାଇଛନ୍ତି, ଆଉ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Odia TV.